ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ବାଲିଝରା ମହାବୀର କଲୋନୀ ରାସ୍ତା ଏବଂ ବାଲିଝରା ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିବା ସହିତ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର CSR ଫଣ୍ଡରେ କମ୍ୟୁନିଟି ହଲ୍ର ଉଦ୍ଘାଟନ ଏବଂ କମ୍ୟୁନିଟି ଆର୍ଓ ପ୍ଲାଣ୍ଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏକ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ରୋଡ଼ ଏବଂ ଡ୍ରେନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ PPL ତାର CSR ଫଣ୍ଡରେ ଏକ କମ୍ୟୁନିଟି ହଲ୍ ନିର୍ମାଣ କରିଥିଲା, ତାର ଶୁଭ ଉଦ୍ଘାଟନ କରାଗଲା। ଏହାଦ୍ୱାରା ଇଏ ୱାର୍ଡ଼ର ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ତାଙ୍କର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟାକୁ ଦୂର କରିବାରେ ଇଏ ସଫଳ ହେବ।
ମୟୂରଭଞ୍ଜ ଗସ୍ତ ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଏବଂ ଛାତ୍ରବୃତ୍ତି ବଣ୍ଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୟୂରଭଞ୍ଜ ଜିଲ୍ଲାର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଉଚ୍ଚଶିକ୍ଷା କରୁଥିବା 7 ଜଣ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କୁ ଲ୍ୟାପଟପ୍ ଏବଂ 50,000 ଟଙ୍କାର ବୃତ୍ତି ପ୍ରଦାନ କରିଛନ୍ତି।
ଗୋଟେ ସ୍କୁଲର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା ଏବଂ ଆଉ ଗୋଟିଏ ସ୍କୁଲ ବିଶ୍ୱର ତାର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଥିଲା। ତା ସହିତ ବି ଆଜି ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ତାଙ୍କୁ ଆଜି ଆମେ ଯେଉଁମାନେ ହାୟର ଏଜୁକେସନ୍ ଯେଉଁମାନେ ପାଠ ପଢ଼ିବେ, ସେମାନଙ୍କୁ ଆଜି ଲାପଟପ୍ ଦେବାର ବ୍ୟବସ୍ଥା।
ଯାଜପୁର ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ସେ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇ ଅନେକ ଶିକ୍ଷଣୀୟ ବାର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଦୂର ହେବ ଶିମିଳିପାଳବାସୀଙ୍କର ଦୀର୍ଘ ଦିନର ଦୁର୍ଦ୍ଦଶା, ଲୋକଙ୍କ ପାଖରେ ପହଞ୍ଚିବ ଚାଉଳ, ତିଆରି ହେବ ନୂଆ ଧାନ ମଣ୍ଡି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିର୍ଦ୍ଦେଶ ଦେଇଛି ଅଧିକାରୀମାନଙ୍କୁ, ଚାଉଳ ଲୋକମାନଙ୍କ ପାଖରେ ପହଞ୍ଚିବ ତାର ବ୍ୟବସ୍ଥା ହେବ ଏବଂ ମଣ୍ଡି ଯେଉଁମାନେ 60-70 କିଲୋମିଟର ଦୂର।
ଅଜଣା